ବାଣ୍ଡିଗାଁ ସରକାରୀ ଡାକ୍ତରଖାନା ଛକରେ ବାଇକ୍ ଓ କୁକୁର ମୁହାଁମୁହିଁ, ଘଟଣାସ୍ଥଳରେ କୁକୁର ମୃତ୍ୟୁ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ବାଣ୍ଡିଗାଁ ସରକାରୀ ଡାକ୍ତରଖାନା ଛକ ନିକଟରେ ସନ୍ଧ୍ୟା 4ଟା 30 ସମୟରେ ବାଇକ୍ ଓ କୁକୁର ମୁହାଁମୁହିଁ ହୋଇଥିବାରୁ ଦୁର୍ଘଟଣା ନିକଟରେ କୁକୁରଟିର ମୃତ୍ୟୁ ଘଟିଥିବା ବେଳେ ବାଇକ୍ ଚାଳକ ସହିତ ଜଣେ ମହିଳା ଓ 3 ବର୍ଷର ଶିଶୁ ଗୁରୁତର ଅବସ୍ଥାରେ ଥିବାରୁ ତାଙ୍କୁ ବାଣ୍ଡିଗାଁ ସରକାରୀ ଡାକ୍ତରଖାନାକୁ ଅଣାଯାଇଥିଲା। କିନ୍ତୁ ସରକାରୀ ଡାକ୍ତରଖାନାରେ ଚିକିତ୍ସା ବ୍ୟବସ୍ଥା ନଥିବାରୁ ତାଙ୍କୁ ଏକ ଘରୋଇ ଚିକିତ୍ସାଳୟରେ ଚିକିତ୍ସା କରାଯାଇଥିଲା। ବାଣ୍ଡିଗାଁଠାରେ ଏକ ପ୍ରାଥମିକ ସରକାରୀ ଡାକ୍ତରଖାନା ଥାଇକି କିଛି ଚିକିତ୍ସା ବ୍ୟବସ୍ଥା ହୋଇପାରୁନାହିଁ। ବାଇକ୍ ଚାଳକ ଓ ଗ୍ରାମବାସୀ ଅଭିଯୋଗ କରିବା ସହିତ ସରକାର ଡାକ୍ତରଖାନାକୁ ତଦାରଖ କରିବେ ବୋଲି ଗ୍ରାମବାସୀମାନେ ମତ ପ୍ରକାଶ କରିଛନ୍ତି। ବାଇକ୍ ଚାଳକ ଜଣକ ଭାଲୁବୁଟୁରା ଠାରୁ ଚିର୍କା ଗ୍ରାମକୁ ଯାଉଥିବା ସମୟରେ ବାଣ୍ଡିଗାଁ ସରକାରୀ ଡାକ୍ତରଖାନା ଛକରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବାଇକ୍ ଚାଳକ ଜଣକ ଦିଲୀପ ଶବର, ବୟସ 24 ଓ ତାଙ୍କ ପତ୍ନୀ ରଶ୍ମିତା ଶବର, ବୟସ 21, ଲିଙ୍ଗରାଜ ଶବର, ବୟସ 19 ଓ 3 ବର୍ଷର ଶିଶୁ ପ୍ରକାଶ ଶବର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ବାଣ୍ଡିଗାଁ ସରକାରୀ ଡାକ୍ତରଖାନାରେ ଚିକିତ୍ସା ବ୍ୟବସ୍ଥା ନଥିବାରୁ ଗତ 30 ଡିସେମ୍ବର 2022ରେ ଏକ ରାଜନୈତିକ ଦଳ ଲିଖିତ ଆକାରରେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। କିନ୍ତୁ ଆଜିକି 2 ମାସ ବିତିଗଲା ପରେ ମଧ୍ୟ ସରକାରୀ ଡାକ୍ତରଖାନାରେ ବର୍ତ୍ତମାନ ଯାଏଁ କିଛି ସୁବିଧା ହୋଇପାରୁନାହିଁ। ଜୟପାଟଣାରୁ କୁଞ୍ଜବନ ଛତ୍ରିଆଙ୍କ ରିପୋର୍ଟ।